କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପାଳନ ହେଉଛି 89ତମ ଚୈତି ପର୍ବ। ଆଜି ସୁନା ବେଶରେ ଦର୍ଶନ ଦେଉଛନ୍ତି ମା। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗିଛି। ଲମ୍ବା ଲାଇନରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ଭୋରୁ ଦେହୁରୀମାନେ ପ୍ରଥମେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଲେପନ କରି ମାଜଣା କରିଥିଲେ। ପରେ ମାଙ୍କୁ ସ୍ନାନ କରାଯିବା ସହିତ ସୁନାବେଶ କରାଯାଇଥିଲା। ଧୂପ, ଦୀପ, ନୈବେଦ୍ୟ ସହିତ ସକାଳ ଆଳତି କରାଯାଇଥିଲା। ଭୋର 5ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ବହୁ ଦୂର ଦୂରାନ୍ତରୁ ଆସି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିଛନ୍ତି। ଭକ୍ତମାନେ ଆଣିଥିବା ଭୋଗ ଦେହୁରୀମାନଙ୍କ ଦ୍ୱାରା ଅର୍ପଣ କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିଭଳି 5 ପ୍ଲାଟୁନ୍ ପୋଲିସ ସହିତ 50ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଛନ୍ତି। ଘଟଗାଁ ବାସିନୀ ନଡ଼ିଆ ରାଣୀ ମା ତାରିଣୀ। ନଡ଼ିଆ ସହିତ ନାଲି ଶଙ୍ଖା, ନାଲି ଶାଢ଼ୀ, ନାଲି ସିନ୍ଦୁର, ନାଲି ମନ୍ଦାର ମାଙ୍କର ଭାରି ପ୍ରିୟ। ଭକ୍ତଙ୍କ ହାତରେ ମନ୍ଦିରକୁ ଯିବାବେଳେ ଗୋଟିଏ ଗୋଟିଏ ଭୋଗଡାଲା ଦେଖିବାକୁ ମିଳିଥାଏ। ପଲିଥିନ୍କୁ ନେଇ ପରିବେଶ ପ୍ରଦୂଷଣ ହେଉଥିବା ବେଳେ ଘଟଗାଁ ମା ତାରିଣୀଙ୍କ ଏହି ଭୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନିଆରା। ଏହା ପରିବେଶକୁ ସ୍ୱଚ୍ଛ ରଖିବାରେ ସହାୟକ ହୋଇଥାଏ। ଭୋଗଡାଲା ବ୍ୟବସ୍ଥାକୁ ନେଇ ଘଟଗାଁ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଚାଲିଛି ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ତେବେ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ତେବେ ଏଇ ଚୈତି ପର୍ବର ମୁଖ୍ୟ ଦିନ ହେଉଛି ଏଇ ମହାବିଷୁବ ପଣା ସଂକ୍ରାନ୍ତି। ତେବେ ନିଶ୍ଚିତ ଭାବରେ ଗୋଟିଏ ଏଇ ଯେଉଁ ତାରିଣୀ ମନ୍ଦିର ରହିଛି, ଏଠାରେ ନିଆରା ପରମ୍ପରା, ନିଆରା ବ୍ୟବସ୍ଥା କହିପାରିବା ଆମେ, ଯେଉଁଟାକି ରହିଛି, ଯେଉଁ ଆମର ରହିଛି ଯେଭଳି ଭାବରେ ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ଗୋଟିଏ ନିଆରା ବ୍ୟବସ୍ଥା ଆମେ କହିପାରିବା ଯେ ଏଠାରେ ଯେଉଁ ଭକ୍ତମାନେ, କାରଣ ଇଏ ହେଉଛନ୍ତି କୋଟି ଓଡ଼ିଆଙ୍କ ନଡ଼ିଆ ରାଣୀ। କାରଣ ନଡ଼ିଆଟିଏ ଯାଚିଦେଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଇ ଆଶା ବିଶ୍ୱାସ ନେଇକି ଏଠାରେ ନଡ଼ିଆ ଭୋଗ ଲାଗି ହେଇଥାଏ। ତେବେ ଯେତେବେଳେ ବି ନଡ଼ିଆ ଭୋଗ ଲାଗି ହୁଏ, ଆପଣ ପଲିଥିନ୍ ହେଉ, ବିଭିନ୍ନ ଯେଉଁ ପରିବେଶ ପ୍ରଦୂଷଣ ହୋଇଥାଏ, କିନ୍ତୁ ଏଠି ଏ ଯେଉଁ ଡାଲା କରାଯାଇଛି ବ୍ୟବସ୍ଥା, ୟାକୁ କେମିତି ଦେଖୁଛନ୍ତି? ଏଇଟା ଗୋଟେ ନିଆରା ବ୍ୟବସ୍ଥା ଆପଣ ଭାବୁଛନ୍ତି କି?
ଆଜ୍ଞା, ଏଇଟା ନିଶ୍ଚିନ୍ତ ଭାବରେ ଏକ ନିଆରା ବ୍ୟବସ୍ଥା। ଯେହେତୁ ପ୍ଲାଷ୍ଟିକ୍ର ବ୍ୟବହାର ଆଜିକାଲି ଏତେ ମାତ୍ରାରେ ବଢ଼ିଗଲାଣି ଯେ ଯେଉଁଥିପାଇଁ କି ଜଳ ପ୍ରଦୂଷଣ, ସବୁ ପ୍ରକାର ପ୍ରଦୂଷଣ ହେଉଛି। କିନ୍ତୁ ଏଇ ମନ୍ଦିରରେ ପ୍ଲାଷ୍ଟିକ୍ର ବ୍ୟବହାର କରାଯାଉ ନାହିଁ। ଏଇ ଡାଲାରେ ଆମେ ନେଇକି ଭୋଗ ନେଇକି ମାଆଙ୍କ ପାଖରେ ଚଢ଼ାଥାଉ।
କ'ଣ କହିବେ, କେମିତି ଦେଖୁଛନ୍ତି ଏଇ ବ୍ୟବସ୍ଥାକୁ?
ବହୁତ ଭଲ ବି ଲାଗୁଛି। ଆମର ଯେମିତି ସେ ଭଉଣୀ କହିଲେ କି ଏଇଟା ବାୟୁ ପ୍ରଦୂଷଣ କରିବ ନାହିଁ, ପଲିଥିନ୍ କି କୌଣସି ପ୍ଲାଷ୍ଟିକ୍ର ଏଠି ବ୍ୟବହାର କରାଯାଉନି। ଏଇଟା ବହୁତ ଭଲ ବ୍ୟବସ୍ଥା ବି।
ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଗୋଟିଏ ଭୋଗ ଡାଲା ଯେତେବେଳେ ଆମେ ଯାଉଛୁ ମନ୍ଦିର, ତାରିଣୀ ମନ୍ଦିରକୁ, କେଉଁଠି ପଲିଥିନ୍ ବ୍ୟବହାର ହେଉନି, ଭୋଗ ଡାଲା ଯେଉଁ ଭୋଗ ଯାଉଛି, ନଡ଼ିଆ ଭୋଗ ବିଶେଷ କରି ମାଆଙ୍କର, ଇଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଇଏ ତ ଦୀର୍ଘ ବର୍ଷ ଧରିକି ଚାଲି ଆସୁଛି। ତା ସହିତ ଗୋଟିଏ ମନ୍ଦିର ଯିବାର ଗୋଟେ ଢାଞ୍ଚା ମଧ୍ୟ ଏଠି ରହିଛି, ଏଇ ଡାଲା ବ୍ୟବସ୍ଥା, ଏହାକୁ କେମିତି ଦେଖୁଛନ୍ତି?
ଜୟ ମା ତାରିଣୀ। ପଲିଥିନ୍ ଦ୍ୱାରା କ୍ୟାନ୍ସର ଆଉ ହୃଦରୋଗ ଭଳି ମହାମାରୀକୁ ମା ତାରିଣୀଙ୍କ ପୀଠରେ ସୁଯୋଗ ନ ଦେବା ପାଇଁ ମନ୍ଦିର ପ୍ରଶାସନ ଡାଲାର ବ୍ୟବସ୍ଥା କରିଛି। ଡାଲା ନେବା ଦ୍ୱାରା ଗୋଟେ ଭକ୍ତର ଆଧ୍ୟାତ୍ମିକ ଭାବ ଅଧିକ ବଢ଼ୁଛି। ଗୋଟେ ଡାଲାରେ ଫୁଲ, ଫଳ, ନୈବେଦ୍ୟ ଏକତ୍ର କରି ନେଇପାରୁଛି, ଯେଉଁଟାକି ପଲିଥିନ୍ରେ ହେଇପାରିନଥାନ୍ତା। ଏବଂ ଲାଗି ହୋଇଥିବା ଭୋଗ ପଲିଥିନ୍ରେ ରହିବା ଦ୍ୱାରା ପଲିଥିନ୍ର ବିଷାକ୍ତ ରାସାୟନିକ ଦ୍ୱାରା ତାର ନିଜର ହୃଦରୋଗ ଠାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ରୋଗକୁ ସେ ଆମନ୍ତ୍ରଣ କରିଥାନ୍ତେ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ବଢ଼ିଆ କଥାଟି କହିଲେ, ଯେଉଁଭଳି ଭାବରେ ଏଇ ଯେଉଁ ଭୋଗ ଡାଲା ବ୍ୟବସ୍ଥାଟି ରହିଛି, ଏଇ ବ୍ୟବସ୍ଥା ଗୋଟିଏ ନିଆରା ବ୍ୟବସ୍ଥା ହୋଇଥିବା ବେଳେ ଏଇ ବ୍ୟବସ୍ଥା ଯୋଗୁଁ ଅନେକ ପରିବାର ମଧ୍ୟ ରୋଜଗାର ପାଉଛନ୍ତି। ତା ସହିତ ତାରିଣୀ ମନ୍ଦିର ପଲିଥିନ୍ ମୁକ୍ତ ହୋଇପାରୁଛି। ଏଥିସହିତ ଗୋଟିଏ ଭକ୍ତି ଓ ଭାବନା ମଧ୍ୟ ଏଇ ଡାଲା ଦ୍ୱାରା ଜାଗ୍ରତ ହେଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।